ନ ଆ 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 ଆ। रुको रुको, आती हूँ। ओ हाँ, ओ ओ नो। ସୁନ୍ଦର ହ୍ୱାଇଟ୍ ବାଦଲଟା ପୁରା ନା ଉଡ଼ି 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 ଯାଉଛି। ଦେଖାଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life in Style. So friends, ଆଜି ଥିଲା ମଣ୍ଡେ, ତ ମୁଁ ସକାଳୁ ସକାଳୁ ଭାବିଲି କ'ଣ ବନେଇବି, ତ ପରଟା ଡାଲମା ହିଁ ବନେଇଦେଲି ଏକା ସାଙ୍ଗରେ, କାରଣ ଆମର ମଣ୍ଡେ ତ ସୋମବାର ଅରୁଆ ହିଁ ହେବ। ତ ଯେ ଟମାଟର ତ ନାହିଁ, ବିନା ଟମାଟରରେ ହିଁ ମୁଁ ଆଜି ପୁରା ମନ୍ଦିର ଡାଲମା ବନାଉଥିଲି, କାରଣ ସେଥିରେ ବି ଟମାଟର ପଡ଼େନି। ତ ଡାଲି, ପରିବା ସବୁ କାଟିକି ନେଇଗଲି ଯାହା ଥିଲା, ତେଜପତ୍ର, ହଳଦୀ ଆଉ ଲୁଣ ଦେଇକି ସିଟି ଲଗେଇଦେଲି। ଦେନ୍ ମୁଁ ଲାଗି ପଡ଼ିଲି ପରଟା କରିବାରେ। ଯେପର୍ଯ୍ୟନ୍ତ ମୋର ଡାଲମା ସିଝୁଥିବ, ସେ ପର୍ଯ୍ୟନ୍ତ ମୁଁ ପରଟା ବନେଇଦେଲି। ତ ତାପରେ ଆମେ ଲଗେଇବା ତଡ଼କା। ତ ଫ୍ରେଣ୍ଡସ୍, ତଡ଼କାରେ ମୁଁ ସବୁବେଳେ ମୁଁ ଯେଉଁ ଘର ତିଆରି ଗୁଆ ଘିଅ, ସେଇଟା ହିଁ ତଡ଼କା ଲଗାଏ। ସେଥିରେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ହେଙ୍ଗୁ ଆଉ ଟିକେ ଅଦା ଛେଚା ମୁଁ ଦେଇଥିଲି। ଡାଲମା ସିଝେଇଲା ବେଳେ ବି ଟିକେ ଅଦା ଛେଚା ମୁଁ ପକାଏ, ବଟ୍ ଆଜି ପକାଇ ନଥିଲି, ଭୁଲି ଯାଇଥିଲି। ତ ଏକା ସାଙ୍ଗରେ ସେ ତଡ଼କା ଲଗାଇଲା ବେଳେ ହିଁ ମୁଁ ଅଦା ଛେଚା ଦେଇ ଦେଇଥିଲି। ଟେଷ୍ଟ ଫ୍ଲେଭର୍ ବହୁତ ବଢ଼ିଆ ଆସିବ, ପୁରା ମନ୍ଦିର ଡାଲମା ଭଳିଆ ସ୍ୱାଦ ଆସିବ। ତେଣୁ ଏମିତି କରିବା। ଆଉ ହେଙ୍ଗୁ ଟିକେ ଅଧିକ ପକାଇବାକୁ ଜମା ବି ଭୁଲିବେନି। ତ ଆମ ଭାଇ ପୁରୀ ସାଇଡ଼୍ ଡାଲମାରେ ଟିକେ ହେଙ୍ଗୁ ଟିକେ ଜାଦା ହିଁ ପଡ଼େ, ଆଉ ସେଇଟାରେ ହିଁ ଫ୍ଲେଭର୍ ଆସେ, ନାଇଁ କି? ଆପଣମାନେ କେମିତି କରନ୍ତି? ତ ମୋର ସକାଳୁ ସକାଳୁ ହେଇଗଲା ପରଟା ଡାଲମା ରେଡ଼ି। ବାସ୍, ଲିକୁନ ବାବାଙ୍କ ଟିଫିନ୍ ରେଡ଼ି କରିଦେବା, ଦେନ୍ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ସ୍ନୋକୁ ଫଲୋ କରୁଛି, ସେ କୁଆଡ଼େ କୁଆଡ଼େ ଯାଉଛି। ଚାଲ ଯିବା, ଦେଖିବା କୁଆଡ଼େ ନେଇକି ଛୁଆଙ୍କୁ ମୋର ରଖିଛି, ଖୋଜିବାକୁ ପଡ଼ିବ ନା। ସେ ଯାଇଛି ଏଇପଟେ, ମୁଁ ତ ଖୋଜୁଛି। ସୋ ଫ୍ରେଣ୍ଡସ୍, ମୋ ସ୍ନୋ କ'ଣ କରିଥିଲା, ତାର କିଟେନ୍ସ ମାନଙ୍କୁ, ବିଲେଇ ଛୁଆମାନଙ୍କୁ 3 ଦିନ ହେଲା ନେଇକି କେଉଁଠି ରଖିଥିଲା, ମୁଁ ଖୋଜିକି ପାଉନଥିଲି। ଏଇଟା ହେଉଛି ଆମ କଲୋନୀର ବ୍ୟାକ୍ ସାଇଡ଼୍, ଯେଉଁଠିକି ଯିବାକୁ ବାଟ ହିଁ ନାହିଁ, ବନ୍ଦ କରାହେଇଯାଇଛି। ତ ମୁଁ ଜଣଙ୍କ ବାଡ଼ି ପଟେ ପଶି, ଜଣଙ୍କ ମାନେ ତାଙ୍କ ପାଚେରୀ ଛୋଟ ଟିକେ ଥିଲା, ସେଠି ଡେଇଁକି ମୁଁ ଆସିଲି, କାରଣ ସ୍ନୋ ଆସିଥିଲା ଘରୁ ଖାଇବା ପାଇଁକା। ଆଉ ସେତେବେଳେ ଗଲା, ମୁଁ ତାକୁ ଫଲୋ କରି କରି ଯାଇଥିଲି। ଦେଖନ୍ତୁ, ଇଏ ଘର ଗୁଡ଼ାକ ଯେଉଁ ରହିଛି, ପୁରା ପରିତ୍ୟକ୍ତ ଘର ଭଳିଆ, ମାନେ ସେମାନଙ୍କର ଆଗପଟ ଅଲଗା ଆଡ଼େ ଅଛି, ଏଇଟା ସମସ୍ତଙ୍କର ବ୍ୟାକ୍ ସାଇଡ଼୍ ତ ବହୁତ ଡରାବନା, କୁକୁର ଫୁକୁର ଥିବେ, କାମୁଡ଼ି ପକେଇବେ। ଦେଖନ୍ତୁ, ଘର ଗୁଡ଼ା କେମିତି ରହିଛନ୍ତି, ଲୋକ ହିଁ ରହୁନାହାନ୍ତି। ତ ସ୍ନୋ ଆଣି କେଉଁଠି ପୁରେଇଥିଲା, ମୋ ମୁଣ୍ଡ ଖରାପ। ତ ମୁଁ ବି ଲାଗି ପଡ଼ିଲି ପୁରା ସର୍ଚ୍ଚିଂରେ। ଆଜି କିଟେନ୍ସକୁ ନେଇକି ହିଁ ଘରକୁ ଯିବ। ପିଲା କେମିତି ଖାଇକି, କ'ଣ ଖାଇକି ଥିବେ, ଭଗବାନ ଜାଣନ୍ତି।
ଆ ଆ ଆ ଆ ଆ ଆ, କୋଉଠି? ଏଇଠୁ ଶବ୍ଦ ଶୁଣୁଛି। ଆ ଆ ଆ ଆ ଆ ଆ ଆ ଆ, କୋଉଠି ଅଛ? ତାଲା ପଡ଼ିଛି ଏଠି ତ, ତାଲା ପଡ଼ିଛି। ସ୍ନୋ, ଆଣ ତାଙ୍କୁ। କୋଉ ପଟେ? ଯା ଆଣେ, କୋଉଠି ଅଛନ୍ତି ସେ? ତ ତାଲା ପଡ଼ିଛି। ମାଇ ଗଡ୍, ଘର ବନ୍ଦ ଅଛି। ଆ ଆ ଆ ଆ, ଯା। ଆ ଆ ଆ ଆ ଆ ଆ। ଓ ଓ, ଏଇଠି ଅଛ? ଓ ଲୋ ଧନ, ଓ ଓ ଓ। ଓ ଆ ଓ ଓ ଲୋ ଓ ଲୋ, ଆ ଆ ଆ ଆ ଓ ଓ ଓ ଆ ଓ ଓ ଆ ଆ ଆ ଆ ଆ ଆ ଆ ଆ ଫ୍ରେଣ୍ଡସ୍, ମୁଁ ଗୋଟେ ତ ନେଇ ଆସିଲି, ଗୋଟେ ତ ନେଇ ଆସିଲି ମାବ, ଆଉ ଦୁଇଟା ଭିତରେ ଅଛନ୍ତି ତା ମା ସହିତ। ସେ ଘରଟା ତାଲା ପଡ଼ିଛି। ସେ ଯାହାର ବି ହଉ, ତାକୁ ଖୋଲିଲେ ହିଁ ସେ ଆସିପାରିବେ। ସେ ଆସିପାରୁନାହାନ୍ତି। ତ ମୁଁ ଟିକେ ପରେ ଆସିବି ତାଙ୍କ ସେ ଯଦି ସେ ଖୋଲା ଥିବ ଠିକ୍ ଅଛି, ନହେଲେ ମୁଁ ନିଜେ ରେସ୍କ୍ୟୁ କରିବି। ଚାଲନ୍ତୁ ଯିବା। ଆ ଓ, ସେ ଅଛନ୍ତି ସିଆଡ଼େ। ସେ ଆସିବା, ଆସିବା, ତା ମାମା ସାଙ୍ଗେ ଆସିବେନି। ମୁଁ ଦେଖିକି ଆସିଲି, ସେ ଘରଟା ବନ୍ଦ ଅଛି, ସେ ବାହାରି ପାରୁନାହାନ୍ତି ସେ ଘରୁ। ସେ ଦେଖିଲ, ତାର ହାଡ଼ କଙ୍କାଳ 2 ଦିନରେ ବାହାରିଗଲା। ହେ ଭଗବାନ, କି ବନ୍ଦ ଘରେ ନେଇକି ପୂରେଇଛି, କ'ଣ କହିବ କହିଲ? ମଣିଷ ନା ସେ ଘରେ।
ଖ।
ମମି, କହ ତ ଖୋଲନ୍ତୁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋତେ ଜୋରଦାର ଭୋକ, ପରାଠା ଆଣ୍ଡ ଚାଏ। ତ ଫ୍ରେଣ୍ଡସ୍, ମୁଁ ଆସିକି ଭାତ ବସେଇ ଦେଇଛି। ମୁଁ ଚା କରୁଥିଲି, ତା ସହିତ ଭାତ ବି ବସେଇଥିଲି, ଅରୁଆ ଭାତ। ଯେହେତୁ ଆଜି ମଣ୍ଡେ, ଆମର ଶୁଦ୍ଧ ଅରୁଆ ରନ୍ଧାଯିବ। ତେଣୁ ଡାଲମା ତ ମୁଁ ଅଲରେଡ଼ି କରିଦେଇଛି। ଲଞ୍ଚରେ ବି ସମସ୍ତେ ଡାଲମା ହିଁ ଖାଇବେ। ଆଜି ସୋମବାର, ଆମର ଡାଲମା ହିଁ ହୁଏ, ଆଉ କିଛି ହୁଏନି। ଯଦି ସୋମବାର ପୂର୍ବ ଦିନ ପଡ଼ିଯାଇଛି ସଂକ୍ରାନ୍ତି କି କୌଣସି ଓକେଜନ୍, ତାହେଲେ ମୁଁ କ'ଣ କରେ, ସେଦିନ ଡାଲମା ବନେଇବି ଯଦି, ତା ପରଦିନ ମିଠା ଡାଲି ବନାଏ, ଜଗନ୍ନାଥଙ୍କ ଡାଲି ବନାଏ। କାରଣ 2 ଦିନ ଡାଲମା ଖାଇ ହୁଏନି, ଖାଇବେନି ସମସ୍ତେ, ସେଥିପାଇଁକା ଡାଲି ସବଜି କରେ। ତ ପିଲା ଆଜି ଡାଲମା, ଅରୁଆ ଭାତ, ଦହି ବାଇଗଣ ଟିକେ କରିଦେବି, ଆଉ କ'ଣ ଟିକେ ଭଜାଭଜି ହେବ। ଓକେ, ତ ଗାଧେଇ ସାରିକି ଆସିଲା ପରେ ଯେଉଁ ଭୋକ, ମୋତେ ସାଂଘାତିକ ଭୋକ। ଆଗ ଚା କରିକି ଚା ପରଟା ଖାଇଦେବି, ବାସ୍, କାମ ଫିନିଶ। ज़्यादा कुछ नहीं है, ଏତିକି ଟିକେ ରୋଷେଇବାସ ହେବ। ଖରା ଭଲ ଦେଖାଉଛି, ଟିକେ ଲୁଗାପଟା ନେଇକି ପକେଇବାର ଅଛି ଉପରେ, ୱାସିଂ ମେସିନ୍ରେ ଅଛି। That's a big task, କାରଣ କେତେବେଳେ ବର୍ଷା, ସରି, ଖରା ଜୋର ହେଇଯାଉଛି, ପୁଣି ଧାଇଁକିନା ବର୍ଷା ପକେଇ ଦେଉଛି, ଦୌଡ଼ିକି ଯିବା ଆସିବା ବହୁତ କଷ୍ଟ। ଆଉ ବାରିଆଡ଼େ ମୁଁ କପଡ଼ା ପକଉନି, କାରଣ ବେବୁ ଆମର ଯେଉଁ ଧଳୁ ଅଛି, ସବୁ ଟାଣିକି ତଳେ ଫୋପାଡ଼ିକି ନଷ୍ଟ କରିଦେଉଛି। ଆପଣମାନେ ତ ଦେଖିଥିବେ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି, ଆଉ ପକଉନି। ଏମିତି କଥା। ଆଉ ତ ଫ୍ରେଣ୍ଡସ୍, ଶୁଦ୍ଧ ଦେଶୀ ଘିରେ, ଘର ତିଆରି ଘିଅରେ ପରଟାର ଟେଷ୍ଟଟା ନା ପୁରା ଲାଜବାବ। ଖାଲି ପରଟା ଚୋବେଇକି ଖାଇହେବ। ତ ମୁଁ ପରଟାରେ ଯେବେ ବି ଅଟା ଚକଟେ ପରଟା ପାଇଁ, ଟିକେ ଜୁଆଣି ପକାଏ, ଟିକେ କସୁରୀ ମେଥି ପକାଏ, ମାନେ ମସଲା ବାଲା ବନାଏ, ଯେମିତିକି ଖାଲି ବି ଜଣେ ଖାଇପାରିବ ବୁଲି ବୁଲିକି, ଆପଣଙ୍କୁ ଟେଷ୍ଟ ଲାଗିବ। ତାକୁ ପୁରୀ ବି କରିକି ଖାଇପାରିବେ, ପରଟା ବି ଖାଇପାରିବେ, ରୁଟି କଲେ ବି କିଛି ଅସୁବିଧା ନାହିଁ। ମସଲା ପରଟା ମୁଁ ଏଥିରେ କସୁରୀ ମେଥି ପକେଇନି, ବଟ୍ ଜୁଆଣି ପକେଇଛି, ବାସ୍ନା ଆସୁଛି ମସ୍ତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଆଜି ଭିଡ଼ିଓ ଦେଖିବା କ'ଣ କହୁଛି ଆଗକୁ। Let's go. ଆସିଲା କ'ଣ ଜଲ୍ଦି ପଳେଇ ଆସିଲା? ଜଲ୍ଦି କ'ଣ ଛୁଟି ହେଇଗଲା ଆଜି? ବସିକି ପିଅ, ବୁଲି ବୁଲି ପିଅନ୍ତିନି, ବସିକି ପିଅ। ଚାଲ ଚାଲ। ଫ୍ରେଣ୍ଡସ୍, ଯେବେ ବି ଆପଣ ଭାତ, ମାନେ ଅରୁଆ ଭାତ ରାନ୍ଧିବେ ନା, ଟିକେ ଦୁଇଥର ଫୁଟିଗଲା ପରେ ନା ତା ଦେହରେ ଏମିତି ଗୋଟେ ଲେମ୍ବୁକୁ କାଟିକି ଏମିତି ପକାଇଦେବେ। ଏମିତି ପକାଇଲେ କ'ଣ ହେବ? ଭାତଟା ଏକଦମ ସଫା ବି ହେବ, ଧଳା ହେବ, ଯଦି ଟିକେ ନାକୁ ବି କିଛି ମଇଳା ଅଂଶ ସେଥିରେ ଥାଏ। ଦ୍ୱିତୀୟ କଥା ହେଉଛି ଭାତରେ ସ୍ମେଲ୍ ଭଲ ଆସିବ ଲେମନ୍ର। ଥାର୍ଡ଼ ଥିଙ୍ଗ is କି ଭାତଟା ଜଲ୍ଦି ଖରାପ ହେବନି। ଧରିନିଅ ରହିଯାଇଛି ଭାତ, ଆପଣ ରାତିରେ ଖାଇବାକୁ ଚାହୁଁଛନ୍ତି, ଏମିତି ହୁଏ, ତ ସେଥିପାଇଁକା ଭାତ ଜଲ୍ଦି ଖରାପ ହେବନି, ଫ୍ରେଶ୍ ରହିବ ଆଉ ଗୋଟା ଗୋଟା ହେଇକି ରହିବ, ମାନେ ଭାତ ନରମିବନି। ତେଣୁ ଏମିତି ଲେମ୍ବୁ ପକାଇଦେବେ। ଲେମ୍ବୁ ରସ ବି ଦେଇପାରିବେ ଯଦି ଚାହୁଁଛନ୍ତି, ବଟ୍ ଏମିତି ବି ବହୁତ ଇଜି, ପକାଇଦେବେ, ସେ ତାରି ଦେହରେ ହେବ। ବାବା, ଏବେ ଖରା ହଉଛି ଜୋରେ, ତା ମାମା ନେଇକି ଆସିବ, ତମେ ଆସ, ଚାଲ। ଖରା ଜୋର ହଉଛି, କେତେ ଜୋର ଖରା ହଉଛି ଆଜି, ଆକାଶ ପୁରା ପରିଷ୍କାର ସୁନ୍ଦର। ଓଲ ବାବା, ଆମେ ଆଣିବା, ତା ମାମା ଆଣିବ। ନାଇଁ, କାନ୍ଦନ୍ତିନି, ମାମା ଯିବେ। ପଡ଼ିବ ପଡ଼ିବ, ବାଜିବ ବାଜିବ ବାଜିବ। ନୋ ଗେହ୍ଲା, don't do that. Aunty ରାଗିବେ। ଚାଲ ଘରକୁ ଚାଲ, ଖରା ହେଲା, ମୁଣ୍ଡ ତାତି ଯାଉଛି। ଚାଲ ଚାଲ ଯିବା, ମାମା ଯିବେ, ନହେଲେ ତା ମାମା ନେଇ ଆସିବ। ଚାଲ ଘରକୁ ଚାଲ। ନୋ, ରାଗନ୍ତିନି ବାବୁ। ଧନ ଆଇଲୁ, ଆ ଆ। ହଁ, ହଜିଗଲୁ? କୋଉଠି ହଜିଛୁ? ଏଇଠି ହଜିଛୁ। ଧନ ହଜି ଯାଇଛି ମୋର। ବାରିଆଡ଼େ ରହିବୁ, ଘରକୁ ଆସିବୁନି କି? ଚାଲ ଚାଲ, ସେ ଆସିବ, ତା ମାମା ନା ନେଇକି ଆସିବ ବାବା। ଓକେ ଓକେ, ମୁଁ ରୋଷେଇ ସାରିଦିଏ, ଯିବି। ନା, ସେମିତି କରନ୍ତିନି। ନୋ, ଆସ ଯିବା, ଆସ। ସିଆଡ଼େ ଯାଆନି, ବିରୁଡ଼ି ଥିବ, ମାରିବ। ନୋ, ଆସ ଆସ। ବାବା ବାବା, ପଡ଼ିଥାନ୍ତି ଏଇନେ, ଚାଲ।
ଗୁଡ୍, ଏମିତି ଏଲିଫ୍ୟାଣ୍ଟ ହୁଅନ୍ତି। You elephant dance. ହଁ, ଏମିତି ଦେଖିଥିଲ। ଓ ଆଚ୍ଛା।
ସୋ ଫ୍ରେଣ୍ଡସ୍, ମୋ ପାଖରେ ଥିଲା ପୋଟଳ ଆଉ କାଙ୍କଡ଼। ତ ମୁଁ କହିଲି ଭଜା ଭାଜିବି ନା କ'ଣ କରିବି? ତ ମନ ହେଲା ଟିକେ ଚିପ୍ସ କରିବା ପାଇଁକା, ତା ପୁଣି ବିନା ପିଆଜ ରସୁଣରେ। ତ ମୁଁ ଏମିତି ସରୁ ସରୁ କରିକି କାଟି ଦେଇଛି ପୋଟଳକୁ, ଲମ୍ବା ଲମ୍ବା କରି କାଟି ଦେଇଛି ଆଉ କାଙ୍କଡ଼କୁ ଏମିତି। ତାପରେ ସେଥିରେ ଭଲ କିନା ଧୋଇକି ପାଣି ନିଗାଡ଼ି ସାରିଲା ପରେ ନା ମୁଁ ସେଥିରେ ଲୁଣ, ହଳଦୀ ଟେଷ୍ଟ ଅନୁସାରେ ସବୁ ଦେଇ ଦେଇଥିଲି। ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଥିଲି, ଟିକେ କଲର୍ ବି ଭଲ ଆସିବ, ଟେଷ୍ଟ ବି ଭଲ ଆସିବ ସେଥିପାଇଁକା। ତ ଏଥିରେ ମୁଁ କିଛି ବି କଲର୍ ବଲର୍ କିଛି ବି ମିଶାଉନି, କିଛି ଏକ୍ସଟ୍ରା ଜିନିଷ ମିଶାଉନି, ସାଦା ସିଧା ଚିପ୍ସ ବନେଇବା ଏକଦମ ସିମ୍ପଲ୍ ୱେରେ। ତ ଏବେ ଯେତେ ଭଲ କିନା ଗୋଳେଇ ସାରିଲା ପରେ ମୁଁ ଦେଇଥିଲି ଆଗ କର୍ଣ୍ଣଫ୍ଲାୱାର। ଭଲ କିନା କର୍ଣ୍ଣଫ୍ଲାୱାର ତାକୁ ଗୋଳେଇକି ମିଶାଇ ସାରିଲେ ହିଁ ଆମେ ସେଥିରେ ଦେବା ଚାଉଳ ଗୁଣ୍ଡ, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଚାଉଳ ଗୁଣ୍ଡ ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ଦେଇଥିଲି ସେଥିରେ। ଭଲ କିନା ତାକୁ ମିକ୍ସ କରିସାରିଲା ପରେ ଯେମିତିକି ପୁରା ପାଣି ସୋକ୍ କରିଯିବ ଆଉ ଭଲସେ କୋଟ୍ ହେଇଯିବ, ତ ସେମିତି କରିବା। ସିଆଡ଼େ ମୁଁ ତେଲ ବି ବସାଇ ଦେଇଥିଲି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ, କାରଣ ଆମେ ଜାଦା ହଟ୍ ଅଏଲ୍ କରିବାନି, ମିଡ଼ିୟମ୍ ହଟ୍ ରହିବ। ସେଇଥିରେ ଆମେ ଗୋଟି ଗୋଟି କରିକି ଛାଣିବା ଭଲସେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ, ଆଉ ଆମ ଚିପ୍ସ ହେଇଯିବ ରେଡ଼ି, କ୍ରିସ୍ପି ବାଲା, ଏକଦମ କୁରକୁରା ବାଲା। ମୁଁ ଆପଣଙ୍କୁ ଛାଣିକି ଦେଖାଉଛି କେତେ କୁରକୁରା ହେଇଛି ମୋର ଚିପ୍ସ।
ଫ୍ରେଣ୍ଡସ୍, ମୋର ଏତକ ଚାଲିଛି ଆଉ ଏଠି ଏତକ ହେଇଗଲାଣି। ତ ମୁଁ ଆପଣଙ୍କୁ ଏହାର କ୍ରିସ୍ପିନେସ୍ ଦେଖାଉଛି। ଶୁଭୁଛି? ୱାଓ, ଏଇଟା ହିଁ ଦରକାର ନାଇଁ କି?
କ'ଣ କରୁଛ? ଦେଖାଅ। ବ୍ରେନ୍ ଟିଜର୍ସ କରୁଛ? ଭେରି ଗୁଡ୍, କର। ପଜଲ୍ସ କଲେ ବ୍ରେନ୍ ଷ୍ଟ୍ରଙ୍ଗ ହୁଏ। ଏଇଠିକି ଆସିବ ଭିତରକୁ, ଏଇଠି ଭିତରକୁ ଆସିବ, ସେଣ୍ଟରକୁ ଆସିବ। ନୋ, ଏଇଠି ଦେଖ, ଏଇଠି, ଏଇଠି ଆସିଲା। ଫିନିଶ ହୋ ଗୟା। ଷ୍ଟାର୍ଟରୁ କର, ଷ୍ଟାର୍ଟରୁ କର। ଏଠି ଲେଖା ହେଇଛି ଷ୍ଟାର୍ଟ, ଏଇଟା ହେଉଛି ଫିନିଶ। ତ ଷ୍ଟାର୍ଟରୁ ଆଣିକି ଏଠି ଫିନିଶ କରିବ। ଓକେ, ଚଲୋ, ଷ୍ଟାର୍ଟରୁ ଷ୍ଟାର୍ଟ କର, ତାପରେ ଫିନିଶ କର। ଏଇଠୁ ଷ୍ଟାର୍ଟ କର, ଏଇଠୁ ପେନସିଲ୍ ଆଣ, ଏଇଠି ଫିନିଶ କରିବ। ଚલો, ଗୁଡ୍ ବୟ, କର ସୁନା ବାବା। କର। ତମେ କିଏ? କୁଆଡ଼େ ଆସିଲ ରାତିରେ? ଚାଲ ଚାଲ, not allowed. ଚାଲ ଚାଲ ଚାଲ, ଖାଇକି ଶୋଇବ, ଚାଲ।